ଉତ୍ତରାଖଣ୍ଡ ରେ ମହାପ୍ରଳୟ। ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲା ନୀତି ଭ୍ୟାଲିରେ ଦେଖିବାକୁ ମିଳିଛି ପ୍ରକୃତିର କରାଳ ରୂପ। ଭାରତ ଚୀନ ସୀମାନ୍ତ ଲତା ଗ୍ରାମ ନିକଟରେ ବାଦଲ ଫଟା ବର୍ଷା ଯୋଗୁଁ ହଠାତ୍ ପାହାଡ଼ରୁ ମାଡ଼ି ଆସିଥିଲା ଭୟଙ୍କର ବନ୍ୟା ଜଳ। ମାତ୍ର କେଇ ସେକେଣ୍ଡ ଭିତରେ ବଡ଼ ରୋଡ୍ସର ଏକ ପ୍ରମୁଖ ଲୁହା ପୋଲ ପାଣି ସୁଅରେ ଭାସି ଯାଇଥିଲା। ଏହି ଛାତିଥରା ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିବା ବେଳେ ଏକ ଟ୍ରକ୍ ଓ ଏସ୍ୟୁଭି ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ ଏବଂ ପୋଲିସର ରେସ୍କ୍ୟୁ ଅପରେସନ ଜାରି ରହିଛି। Bureau report, JMJ news.